ଏଇ ଗୁଆ ଘିଅ ଆଦେହରେ ରହିଛି, ଗୁଜୁରାତି, ଆମର ଅଳେଇଚ, ଡାଲଚିନି। ମେସ୍ ଲାଇଫର ପଲଉ ଆଜି। ଧନ, ତୁ ଖାଇବାକୁ ଯିବୁ କି ସାଡ଼େ? କୁନି ନନା ଆମର ପୂଜା କରିବେ। ହସୁଛୁ କାହିଁ? ଆମ ବିଲ କୋଉଟା? ସେ ବିଲ ଭିତରେ ଗୋଟା ପୋତି ଦିଅ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଲୁଣା ନଦୀ କୂଳରେ ସକାଳୁ ସକାଳୁ ବୁଲାଚଲା ଚାଲିଛି ଆଉ ପଠାରେ ସବୁ ଚାଷବାସ କାମ ଜୋରସୋରରେ ଆରମ୍ଭ ହୋଇଯାଇଛି। କେତେ ବଗ ସେ ବିଲ କଡ଼ରେ ଦେଖନ୍ତୁ, ତା ସହିତ କଜଳପାତି, ସେମାନଙ୍କ ଭିତରେ ତାଙ୍କର ଖେଳ ଚାଲିଛି। ସାଙ୍ଗମାନେ, ଆଜି ହେଉଛି ପବିତ୍ର ଗର୍ଭଣା ସଂକ୍ରାନ୍ତି, ଏକ ସୁନ୍ଦର ପବିତ୍ର ଦିନଟିଏ। ଆଉ ଏ ଗର୍ଭଣା ସଂକ୍ରାନ୍ତି ଦିନ ଅନେକ ଗୁଡ଼ିଏ କାର୍ଯ୍ୟ ଆମର ଚାଷୀ ଭାଇ କରିଥାଏ। ସକାଳୁ ସକାଳୁ ଉଠି ପ୍ରାତଃ ସ୍ନାନ କରିଥାଏ। ତତ୍ପରେ ସେ ଗର୍ଭଣା ଗଛର କାଠିକୁ ସଂଗ୍ରହ କରି ଘରେ ତାକୁ ପୂଜା ଅର୍ଚ୍ଚନା କରିଥାଏ ଏବଂ ତାକୁ ନେଇ ଧାନ ବିଲରେ ପୋତିଥାଏ। ଯାହା ବିଶ୍ୱାସ ରହିଛି ଆମ ଓଡ଼ିଆ ପରମ୍ପରାରେ, ଗର୍ଭଣା ସଂକ୍ରାନ୍ତି ବେଳକୁ ଧାନ ଅଳ୍ପ ଅଳ୍ପ କିଛି ବାହାରିଥାଏ। ସେ ଧାନ ବିଲର ସୁରକ୍ଷା, ଏହା ସହିତ କୀଟ ପତଙ୍ଗରୁ ମୁକ୍ତି ପାଇବା ପାଇଁ ଏସବୁ କାର୍ଯ୍ୟଗୁଡ଼ିକ କରାଯାଏ। ପୂର୍ବପୁରୁଷମାନେ କରିଆସୁଥିଲେ, ଆମେମାନେ ବି ସେ କାର୍ଯ୍ୟ ଏବେ ବି କରିଆସୁଛେ। ଯାହା ଆମର ସବୁ ବିଶ୍ୱାସ ରହିଛି। ଓଡ଼ିଆ ପରମ୍ପରାରେ ବିଭିନ୍ନ ପ୍ରକାର କର୍ମ ମଧ୍ୟ ଆମର ରହିଛି। ବୃକ୍ଷ ପୂଜାକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି। ଆମର ଆଦିବାସୀ ଭାଇମାନେ ଶାଳ ଗଛକୁ ପୂଜା କରନ୍ତି ଏବଂ ହିନ୍ଦୁ ପରମ୍ପରାରେ ବିଭିନ୍ନ ଗଛକୁ ପୂଜା ଅର୍ଚ୍ଚନା କଲେ ଗ୍ରହ ପୀଡ଼ାରୁ ମଧ୍ୟ ମୁକ୍ତି ମିଳିଥାଏ। ଏହା ସହିତ ବିଭିନ୍ନ ଗଛର କାଠ ସବୁ ମଧ୍ୟ ହୋମ ଯଜ୍ଞରେ ଲାଗିଥାଏ। ଆମର ଅଶ୍ୱତ୍ଥ ଗଛ, ବର ଗଛ, ବେଲ ଗଛ, ଶମି ଗଛ, ଏସବୁ ଗଛକୁ ମଧ୍ୟ ପୂଜା ଲୋକମାନେ କରନ୍ତି। ଯେଉଁମାନେ ଆୟୁର୍ବେଦିକ ପଢ଼ିଛନ୍ତି, ଆୟୁର୍ବେଦିକ ଡକ୍ଟର ରହିଛନ୍ତି, ସେମାନେ ମଧ୍ୟ ଜାଣିଛନ୍ତି, ପାଠ୍ୟପୁସ୍ତକରେ ଲେଖାଯାଇଛି, ଏକ ନିର୍ଦ୍ଦିଷ୍ଟ ତିଥିରେ କିଛି ଚେରମୂଳି ସଂଗ୍ରହ କରାଯାଏ ଏବଂ ତା'ର ଗୁଣଧର୍ମ ମଧ୍ୟ ବଢ଼ିଯାଏ ରୋଗ ଉପଶମ ପାଇଁ। ଏଇଠୁ ପାରି ହେଇଗଲେ ଏଇ ମୋ ମାମୁଁ ଘର ଦେଖାଯାଉଛି। ମାନେ ମାତ୍ର ଏଇଠୁ 600-700 ମିଟର ପରେ ମୋ ମାମୁଁ ଘର ପଡ଼ିବ। ଯାହା ନଦୀଟା ପାରି ହେଇଗଲେ ତ ମାମୁଁ ଘର, ଏଇ ମାମୁଁ ଘର ତୁଠ ଦେଖାହେଉଛି। ଆଉ ଆଜି ଟିକେ ପାଗରେ ପରିବର୍ତ୍ତନ ଆସିଛି ଆଉ, ନା କି? କ'ଣ ଜେଜ ଲାଗିବ?
ଲାଗିବ ଏଇଠି ବାଇଗଣ ଫାଇଗଣ ସବୁ ଲାଗିଛି।
ଖୁସା ଖୁସି ହବ ନା କ'ଣ?
ବାଇଗଣ ହୁରା ଟେକା ହବ।
ହୁରା ଟେକା ହବ। ଇଏ ମୂଳା ଗୁଡ଼ା ଏଡ଼େ ଏଡ଼େ ଗଛ ହେଇଗଲାଣି ନା କି?
ମୂଳା ଗଛରେ ଇଏ ମୂଳା ଧାଡ଼ି ଏଇ ବୁଣା ହେଇଛି ଯୋଉ କାମ କରିବା ପାଇଁ ସୁବିଧା ହବ ବୋଲି।
କାମ କରିବା ପାଇଁ ସୁବିଧା ହବ।
ମଜୁରୀ ଯାହା ହେଲାଣି, ଦିଟା ଲୋକର କାମ ଜଣେ ଓଳିଏକରେ କରିଦବ।
କେଡ଼େ କେଡ଼େ ଗଛ ବି ହେଲାଣି ନା କି?
ହଁ, ଏତିକି ବିଲ ଯଦି ଧର ଠିକ କରି ବୁଣା ହବ, ଦିଟା ଲୋକ ଆକୁ ଖେଞ୍ଚଣାରେ ଖେଞ୍ଚିଲେ କି ଖୁରିପିରେ ସଫା କଲେ ଲାଗିବ। ଏବାକେ ଗୋଟାଏ ଲୋକ ଆସିବ ଘଣ୍ଟାକରେ, ଯୋଉ ଇଏ ଗୁଣ୍ଠେ ପରେ ବିଲ କୋଡ଼ି ଦେଇ ପଳେଇବ।
କୋଡ଼ି ଦେଇ ପଳେଇବ ନାଇଁ କି? ସେ ବାଇଗଣ ଗଛ ଗୁଡ଼ା କାହାର ବଡ଼ ବଡ଼ ହେଇଗଲା?
ଆମରି ସେଇଗୁଡ଼ାକ।
ଜେଜ ତମରି? ଯାହା ହଉ, ତମର ଏ ପାଟରେ ଆଗେ ବାହାରିବ। ଆଉ ସେପଟେ ବୁଧିଆ ଭାଇ ଘର ପୁରା ବହୁତ ଲାଗିଛି, ତାଙ୍କର ଗୋଟେ ଏକର ପାଖାପାଖି ବୋଧେ।
20 ଗୁଣ୍ଠ ବିଲ ଲଗେଇ।
20 ଗୁଣ୍ଠୁ ଖାଲି ବାଇଗଣ ନାଇଁ କି? ପରିଶ୍ରମ ହେଉଛି ମ, ଆଉ ବିନା ପରିଶ୍ରମରେ କୋଉଠି ଚାଷ?
20 ଗୁଣ୍ଠ ବିଲରେ ବୋଧେ ଗଲାଣି 26-27ଟା ମଜୁରୀ ଗଲାଣି। 27ଟା ମଜୁରୀ 400 ଟଙ୍କା ଲେଖା। ଟିଫିନ ହେଉଛି 30 ଟଙ୍କା, ଗାଧୁଆ ବେଳେ ପୁଣି ମିଲି।
ହଁ, ଅନ୍ୟାନ୍ୟ ପୁଣି ମଞ୍ଜି ପଇସା ରହିଛି, ସାର ପଇସା ରହିଛି।
ନିଜ ଖଟଣି।
ନିଜ ଖଟଣି ବି ରହିଛି। ନିଜ ଖଟଣିଟାକୁ ଆଉ ହିସାବରେ ନିଆଯାଉନି। ପୁଣି ପାଣି ମଡ଼ା ଯେଉଁ ତେଲ।
ତେଲ 100।
ତେଲ 100। ଯିବ କେତେବେଳେ? ପଖାଳ ଆଣିଛ ନା କ'ଣ?
ଆସିନି, ପଳେଇ ଯିବି ସଂକ୍ରାନ୍ତି 10ଟା ଖଣ୍ଡେ ବେଳକୁ ଘରକୁ ଯିବି, ଖାଇକିରି ଇଚ୍ଛା ହେଲେ ଆସିବି, ନହେଲେ ପୁଣି ଉପରବେଳା।
ଆଉ କାଠି କଟା ସରିଲାଣି ସକାଳୁ?
ପୁଅ କରୁଛି।
ପୁଅ କରୁଛି। ଇଏ ହେଉଛି ସାଙ୍ଗମାନେ ଗର୍ଭଣା ଗଛ। ଏଇ ଗଛ ମୂଳେ ପ୍ରଥମେ ଆମର ଚାଷୀ ଭାଇ ଆସି ଟିକେ ପୂଜା ଅର୍ଚ୍ଚନା କରେ। ଏଇ କାଠିକୁ ସିଏ କାଟିକିରି ବା ଏଇ ଯେଉଁ ଛୋଟ ଛୋଟ ଡାଳ ରହିଛି ତାକୁ କାଟିକିରି ନେବ। ଏଇ କିଛି ଲୋକ ଆସି ସକାଳୁ ସକାଳୁ ଗଛ ମୂଳେ ପୂଜା ଅର୍ଚ୍ଚନା କରିଛନ୍ତି, ତାପରେ ସେମାନେ ଏ କାଠିକୁ ନେଇଛନ୍ତି। ପାଖରୁ ପାଖରୁ ନେଇଗଲେଣି। ଆଉ ପୂଜାପୂଜି ସରିଲା, ଏବେ କିଛି ଆମର ଏ ଡାଳ ସଂଗ୍ରହ କରିବେ। ଆମ ଓଡ଼ିଆ ପରମ୍ପରାରେ ସମସ୍ତେ ପ୍ରାୟତଃ ଏ କାର୍ଯ୍ୟ ଗୁଡ଼ିକ କରନ୍ତି। ଆପଣଙ୍କର କ'ଣ ବିଶ୍ୱାସ ରହିଛି ଯେ ଏ କାମ କଲେ ଆମର ଧାନ ବିଲ ସୁରକ୍ଷିତ ରହିବ?
ସୁରକ୍ଷିତ ବାପା ପ୍ରଭୁ ନୁହଁ, ଆମେ ତ ବର୍ତ୍ତମାନ କର୍ମ ଖରାପ କରୁଛେ। ତେଣୁକରି ଆମେ ପୂର୍ବାପୁରୁଷକୁ ମାନିକି ଚଳୁଛେ। କିଛି ପୂର୍ବାପୁରୁଷ ହେଇକିନି ଯୋଉ ଖାଲି କଥା ମାନୁଛେ, କେହି ମନରେ ସେ ମନରେ ଖାଲି ପୂଜା କରିଦେଲେ କ'ଣ, ମନରେ ଭକ୍ତି ଥିବା ଦରକାର। କିନ୍ତୁ ପରମ୍ପରା ଆମ ପିଲାମାନେ ଆଉ ଦେଖିବେନି ହେଲା। ଏ ହେଉଛି କ'ଣ କରିବା, ହଉ ଚାଲୁଛି, ପ୍ରଭୁଙ୍କ ଦୟା ଚାଲୁ।
ସମୟ ତ ସବୁ ପରିବର୍ତ୍ତନ ହେଇଗଲାଣି।
ଆଜ୍ଞା।
ଆଉ କ'ଣ କରିବା? ଆଉ ବାପା କରୁଥିଲେ, ଆମେ କରୁଛେ, ଆମ ପିଲା କରିବେ କି ନାହିଁ ହିସାବ ନାହିଁ। ଅଛି।
ନାଇଁ।
ଆମେ ଯେଉଁଟା ମାନୁଛେ, ଆମ ପିଲା ମାନିବେନି ଦରକାର। କ'ଣ କରିବା? ଆମେ ଥବା ଯାକେ ଚାଲୁ ସଂସ୍ଥା, ଯାହା ପରେ ଯାହା ହବ। ହଉ।
ଯାହା ପୂଜା ପୂଜି ହେଇ ଆମର କାଠି ସଂଗ୍ରହ ହେଲା। ଇଏ ଘରେ ଯାଇ ପୂଜା ହବ?
ହଁ, ଘରେ ପୂଜା ହବ।
ଘରେ ପୂଜା ହେଲା ପରେ ବିଲରେ ତାକୁ ରୋପଣ ହବ।
ହଁ।
ଆରେ କ'ଣ କିରେ, ଇଏ ଚାରି ଜଣ କ'ଣ ଏଠି ମାଡ଼ଗୋଳ ହେଲଣି? କିଏ କାହ୍ନା ବସି ପଳେଇ ଯାଉଛି? ତା କୁକୁରକୁ ଛାଡ଼ିଦଉ ନା, ସେ ଯାଉ ଯୁଆଡ଼େ। ଆଁ, କ'ଣ ସମୀରା ଇଏ କୋଉ କ୍ରିକେଟ ଟିମ୍ର? ଶ୍ରୀଲଙ୍କା ନା କ'ଣ ନଟ ସମୀରା? ସକାଳୁ ଯାହା ହଉ କାହ୍ନା କୁକୁର ସହିତ ଟିକେ ମର୍ଣ୍ଣିଂ ୱାକ୍ କରିଦେଉଛି। ତା ସାଙ୍ଗେ ଇଏ ନଟ ବି ଆଉଛି, ନହେଲେ ନଟ ଏଇଖିଣା ଶୋଇଥାନ୍ତା, 9ଟା ବେଳେ ଉଠିଥାନ୍ତା। ଆଉ ଜଗା ତ ସକାଳୁ ଉଠେ, ବିଲବାଡ଼ି କାମ କରେ। ଜଗା କଥା କହିଲେ ନଟ 11ଟାରେ ଉଠିବ। କ'ଣ?
ଦେଉଥିଲେ କହୁଛନ୍ତି ମୋର ଆଉ ମନ ନାହିଁ, ଆଉ ଆଜି କି ସଂକ୍ରାନ୍ତି, ମୁଁ ଅଖି ମୁଠି କରିବାକୁ ବିଲକୁ ପଳେଇ ଯାଇଛି।
ସେ ମୁଣ୍ଡ ଭାତ ଚକ୍ର ହଉଛି। କ'ଣ ତମେ ଆଜି ଗର୍ଭଣା ସଂକ୍ରାନ୍ତିରେ ଅଖି ମୁଠି କରିବାକୁ ଯାଉଛ ବିଲକୁ ନା କ'ଣ? କ'ଣ ଧକରା କହୁଛି, ଜେଜ ଆମର ଅଖି ମୁଠି କରିବାକୁ ବାହାରି ପଳେଇଲେଣି, ଆଉ ତାଙ୍କର ମନ ନାହିଁ ଖତ ଫତ ନେଇକିରି ଗର୍ଭଣା ସଂକ୍ରାନ୍ତିରେ କହୁଛି ତ ସେ। ଧନ, ଗାଧେଇ ସାରିଲଣି ସକାଳୁ ସକାଳୁ? ଆଜି କ'ଣ ଅରୁଆ ଡାଲମା କରିଦେବା ନା କ'ଣ? ଇଏ କ'ଣ ତା ଦେହରେ ପଡ଼ିଛି? ଡାଲି ହେରିକା ପଡ଼ିଛି। ଧନ ଦ୍ୱାରା ଆସି ପରିବା ପତ୍ର ପକେଇଲାଣି, ଆଉ ପରିବା ପତ୍ର କଟା ହେଇଯାଇଛି, ଡାଲମା ଟିକେ ହବ। ଥଣ୍ଡା ଛାଡ଼ିନି, କାଲିଠାରୁ ପୁରା ଥଣ୍ଡା ଜୋର, ତା ଔଷଧ ଆସିଛି କାଲି। ଗାଧେଇଛୁ କ'ଣ ବେଶୀ?
ମାମା କେମିତି ଏତେ ଶୀଘ୍ର ପକେଇ ଦଉଛି?
ମାମା ଏତେ ଶୀଘ୍ର କେମିତି? ସେ ବଡ଼ ହେଇଗଲାଣି ମାମା। ତୁ ବଡ଼ ହେଇଗଲେ ଏତେ ଶୀଘ୍ର ପକେଇଦେବୁନି କି? ହଁ।
ବାପା, ତମେ ବା କଣ କହୁଛ, ଗୋଟେ ରୋଷେଇ କରିବ?
ହଁ, ରୋଷେଇ କରି। ଇଏ ଲିଟିଲି କ'ଣ ରେ?
ବାପା, ତମେ ଗୋଟେ ଫିଷ୍ଟ କରିବା ଆଜି କୋଉଠି?
ଆଜି ବା ଏଇ ଅରୁଆ ଡାଲମା ଫିଷ୍ଟ କରିଦେବା ଆମର।
କିଏ?
ବରଗଛ ପାଖରେ କାଦୁଅ ହେଇଛି, ବରଗଛ ପାଖରେ ଶୁଖିନି।
ବାବା, ମିଶିବ କିଏ କିଏ?
ଆମର ବିଲ ବାଡ଼ି ଶୁଖିଗଲେ ଆମର ସାନୁ ଫାନୁ, କାହ୍ନା, ନଟ ଆମର ସବୁ ଭୋଜି ଭାତ କରିବା। ଏଇନା ବିଲ ବାଡ଼ି କାଦୁଅ ହେଇଛି ଆଉ ଅପରିଷ୍କାର ହେଇଛି।
ବାରିରେ
ବାଡ଼ି ଅପରିଷ୍କାର ହେଇଛି, ସଫାସଫି ନାହିଁ। ଆମେ ଭୋଜି ଭାତ ଆଗକୁ କରିବା, ଆଉ 15 ଦିନ ଯାଉ, ସଫାସଫି ହେଲେ କରିବା।
ତଳୁ ରଖିଦବା।
ହଁ।
ବାବି, ତୁ ପମ୍ପ କୋଉ ବାଟେ ବାହାରିଛି?
ପମ୍ପ କୋଉ ବାଟେ ବାହାରୁଛି ଝିଅ କହିବ ନା।
ପମ୍ପ ମୁଁ ଜାଣିଛି କୋଉ ବାଟେ ବାହାରିଛି। ହେଲୋ, ଗୋଟା ଖଣ୍ଡେ ପାଇଲି ରେ। କାହିଁ କେମିତି ଦେଖେଇଲୁ? ଦେଖେଇବିନି, ଦେଖା ଟିକେ, ନେଇଯିବୁ ବାବୁ। ଦେଖ, ମୁଁ ଚୁନି କଣ୍ଢେଇ। ସେଇଟା ମୋର ବେର, ମତେ ଦେଇକି ଯା। ଶୀତ କାଟି ପକେଇ ଗୋଡେଇ ଯାଉନୁ କଣ୍ଢେଇ ଯାବୁ।
ଇରେ, ତକିଆ ନେଇଗଲେ ବୋଇରେ। ତକିଆ କ'ଣ ବା ଇଏ? ଇଏ କ'ଣ କେତେ ଟଙ୍କା ନେଲା ଇଏ? କ'ଣ 100 ଟଙ୍କାରେ ଦୁଇଟା? ମା, ତୁ ରଖିଲୁଣୁ କେଇଟା?
ବଦି ତିନିଟା ରଖିଲେଣି, ଗଗନ ରଖିଛି।
ଆମ ଧନ ଲିଟିଲ ତାଙ୍କର ବୋଇ ନେଇଗଲେ ତାଙ୍କର ପର୍ସନାଲ ତକିଆ ପାଇଁ। ଏ ତକିଆ ମୋର। ଆଉ ମୋ ତକିଆଟା ପୁରୁଣା ହେଇଗଲାଣି, ମୁଁ ଏଇଟା ଦେବି।
ନା, ଆମେ ଏଇଟା ମାମୁଁ ଘରକୁ ନେଇ ପଳେଇବୁ।
ମାମୁଁ ଘରେ କ'ଣ ତକିଆ ନାହିଁ? ମାମୁଁ ଘରକୁ ନେଇ ପଳେଇବ? ହଁ।
ମାମୁଁ ଘର ନେଇଯିବୁ, ଏଇଟା ଆମେ ମୁଣ୍ଡେଇ ଦେବୁ।
ନିଜେ ଥୋଇଦେବୁ, ତା ତକିଆ ଖୋଳ ମୁଁ ତିଆରି କରିଦେବି।
କେମିତି?
100 ଟଙ୍କାରେ ଦୁଇଟା ଦେଲା ନାଇଁ କି?
ଫେର ଖୋଳ ଆଣି 50 ଟଙ୍କା ଦେଲେ, 50 ଟଙ୍କା।
ଦେବି ତ, ବାପା କାଲି ଆଣିଥିଲେ। କାହିଁକି ବଡ଼ା ମା ଦଉଥିଲା? ସେଇଟା ଗୋଟେ 50 ଟଙ୍କାଟା ଥିଲା।
ବାପା ପର୍ସରୁ ଆଉ ପଇସା ନବନି।
ବାପା ପଇସା।
ତମେ ଗାଁକୁ କେତେ ପ୍ରକାର ଜିନିଷ ଆଉଛି।
ପଇସା ନେଇକିନା କିଣିଛି।
ବାପା ପର୍ସରୁ ନେଇ କିଣିଛୁ? ମାମା ମ୍ୟାଡ଼ାମ ତାଙ୍କର ଡାଲମା କରିଦେଲେଣି। ଆଉ ଖରା ତ ହେଉଛି ଆଜି, ଆଉ ବାହାରକୁ କୁଆଡ଼େ ଯିବାର ନାହିଁ। ବୁଲାବୁଲି ଖରାରେ କଲାବେଳୁ ପୁରା ଦେହ ହାତ ଖରାପ ହେଇଯାଉଛି। ଆଜି ଟିକେ ମିଠା ପଲଉ କରିବା, କିନ୍ତୁ ପନିପରିବା କୌଣସି ପଡ଼ିବ ନାହିଁ। ଡାଲମାରେ ତ ସବୁ ପ୍ରକାର ପରିବା ପଡ଼ିଛି। ଅରୁଆ ଚାଉଳଟି ରହିଛି, ଚିନି କିଛି ରହିଛି, କିସିମିସି କିଛି ରହିଛି, ତେଜପତ୍ର, ଇଏ ହେଉଛି ଅନ୍ନପୂର୍ଣ୍ଣା ପତ୍ର, କାଜୁ କିଛି। ଯେତିକି ଅରୁଆ ଚାଉଳ ତାର 2 ଡବଲ ପାଣି ଦିଆଯିବ। ଆଉ ଆ ଦେହରେ ସବୁ ଗୋଟା ମସଲା ଗୁଡ଼ିକ ରହିଛି। ଗୁଜୁରାତି, ଆମର ଅଳେଇଚ, ଡାଲଚିନି, ଜିରା ଟିକେ ରହିଛି, ଗୋଲମରିଚ ରହିଛି। ଚାଉଳଟା ପ୍ରଥମେ କିଛି ସମୟ ବତୁରା ହେବ, ତା ଭଲ କିଣି ଟିକେ ସଫା କରି ଧୋଇଦିଅ। ଅରୁଆ ଚାଉଳଟା ପୁରା ଛୋଟ ଛୋଟ ଚାଉଳ ରହିଛି।
ଚୁଲି ଆମର ଲାଗିଗଲାଣି। ଏବେ ଗୁଆ ଘିଅଟି ପକେଇବା। 2 ଚାମଚ ଗୁଆ ଘିଅ ଦିଅ। ଗୁଆ ଘିଅର ବାସ୍ନା ତ ପୁରା ବଢ଼ିଆ। ଆଉ ଗୁଆ ଘିଅ ତାତିଗଲାଣି, ବର୍ତ୍ତମାନ କାଜୁ ଟିକେ ପକେଇବା। କାଜୁ ପରେ କିସମିସ ସବୁ ଯାକ ପକେଇ ଆକୁ ଟିକେ କିଛି ସମୟ ଭାଜିଦେବା। ପକେଇଦେବି ଏ ଯେଉଁ ସବୁ ରହିଛି ତେଜପତ୍ର ହେରିକା, ଗୋଟା ମସଲା ଯାହା ଥିଲା ସବୁ ବର୍ତ୍ତମାନ ପଡ଼ିଗଲା। ଚାଉଳଟା ପଡ଼ି ଭଜା ହେବ। କିଛି ସମୟ ଚାଉଳ ଏମିତି ଭଜା ହେବ, ତାପରେ ପାଣି ଦିଆହେବ। ଯେତିକି ଚାଉଳ ଦିଆହେଇଛି ତାର ଡବଲ ପାଣି ଦେବେ। ଏ ଭଜାଭଜି ପ୍ରାୟତଃ ସମାପ୍ତି ଉପରେ। ଆଉ ପାଣି କିଛି ଦିଆହେଲା, ମାନେ 2 କଂସାରୁ ଟିକେ କମ୍ ପାଣି। ଏବେ ଆମେ ଏଇ ଅନ୍ନପୂର୍ଣ୍ଣା ପତ୍ରଟି ପକାଇଦେବା। ମାମା, ଲୁଣ ଟିକେ ଆଣ। ଅନ୍ନପୂର୍ଣ୍ଣା ପତ୍ର ପକାଇ ଦେଇଛି, ସ୍ୱାଦ ଅନୁସାରେ ଟିକେ ଅଳ୍ପ ଟିକେ ଲୁଣ ପକାଇ ଦିଅ। ଢାଙ୍କୁଣୀଟା ଆଣିଲ? ଆଚ୍ଛା, ତାକୁ ଗୋଳେଇ ଦିଅ ଟିକେ। ଏ ଢାଙ୍କୁଣୀ ଦେଇଦେବା, ତାରି ଭିତରେ ସିଏ ରେଡ଼ି ହେଇଯିବ। ପ୍ରେସର ହେଲେ ଟିକେ ଶୀଘ୍ର ହେଇଯିବ। ପ୍ରେସର 2ଟା ହୁଇସିଲ୍ ପ୍ରାୟତଃ ରେଡ଼ି। ଆଉ ମାମା ଆଉ ରହିପାରିଲାନି, କହିଲା କାଢ଼ିକିରି ଦେଖିବି କ'ଣ ହେଲାଣି। ତାର କାଢ଼ି କେତେ ପରସେଣ୍ଟ ହେଲାଣି ଦେଖିଲ?
କେତେ ପରସେଣ୍ଟ?
ସେ ବା ଏକାଥରେ କାଢ଼ନ୍ତି।
40%।
ହଉ, ଦେଇଦେ, ବନ୍ଦ କରିଦେ, ସେ ହେଇଯିବ ସେ ପାଣିରେ। ଆଉ ବଢ଼ିଆ ବାସ୍ନା ଆସୁଛି। ପନିପରିବା ପକେଇବ, ତାର ସ୍ୱାଦ ଟିକେ ଅଲଗା ପ୍ରକାର ରହିବ। ହଁ, ଚିନି ଟିକେ ପକେଇଦିଅ। ଓହୋ, କି ମହ ମହ ବାସ୍ନା ଆସୁଛି ରେ! ଇଏ ହେଉଛି ସହଜିଆ ଆମର ମେସ୍ ଲାଇଫ୍ର ପଲଉ। ଚାକିରି ଯେତେବେଳେ ଯାଉ ଏମିତି ବେଳ ନଥାଏ, ବେଳେବେଳେ ଏକାଥରେ ଚାଉଳ ପକେଇଦେଲୁ, ପାଣି ଦେଇଦେଲୁ, ଆଉ ଫୁଟେଇ ଦେଇ ଖାଇ ଦେଇକି ଗଲୁ।
ଏକାଥରେ ପରିବା ପକେଇଦବ।
ହଁ, ପରିବା ଟିକେ ଅଳ୍ପ।
ଡାଲମା ଫାଲମା କିଛି ଦରକାର ନାହିଁ।
ତେଣୁ ଇଏ ସହଜିଆ ମେସ୍ ଲାଇଫ୍ର ପଲଉ ଆଜି। ଆକୁ ଆପଣ ଯେତେ ପ୍ରକାର ଭଲକିରି ବନେଇବେ, ସେତେ ସ୍ୱାଦ ମଧ୍ୟ ବାହାରିବ। ଆଜି ଗୋଟେ ଖାଇବା ପିଇବା ଅଛି, ତମେ ଯାଇଥାନ୍ତ କି? ଆଉ ତାଙ୍କର ବି ସେଇ ଭାତ ଡାଲମା କରିଛନ୍ତି, କିନ୍ତୁ ଏ ଭାତ କରିନାହାନ୍ତି, ତାଙ୍କର ପ୍ଲେନ୍ ରାଇସ୍, ଖାଲି ଭାତ, ସାଧା ମିକ୍ସଚର ହେଇଛି ନା କି, ସବୁ ପ୍ରକାର ପରିବା ପଡ଼ି ଡାଲମା ଗୋଳେଇକିରି ଖାଅ। ଆମର କୁନି ନନା ବର୍ତ୍ତମାନ ଆସିଗଲେ। ଆଉ ସକାଳେ ଯେଉଁ ଆମର ଗର୍ଭଣା ସଂକ୍ରାନ୍ତିରେ ଘରେ ଗର୍ଭଣା ଗଛର କାଠି ଆସି ପୂଜା ହେଇଥିଲା, ନନା ଆମର ଉଠେଇବେ ଆଉ ଘଣ୍ଟ ଫଣ୍ଟ ଲିଟିଲି ବଜେଇବେ। ବିଲରେ ନେଇ ପୋତିଦେବା। କ'ଣ କରୁଛ? ଆଉ ଯାଅ ଟିକେ ଭୋଗ ଲଗେଇ, କଦଳୀ ଭୋଗ ଟିକେ ଲଗେଇ ଉଠେଇ ଦିଅ, ଯାଅ।
କଦଳୀ ଭୋଗ ଲଗେଇବ।
ହଁ, ନନା ଆମର ଗାମୁଛା ଫାମୁଛା ପିନ୍ଧିଛନ୍ତି।
ପାଣି ଦେ।
ଛୋଟ ନନା, କୁନି ନନା ଆମର ପୂଜା କରିବେ। ହସୁଛୁ କାହିଁକି? ପୁଅ ଶିଖିବନି? ଆମେ ସବୁ ବୁଢ଼ା ହେଲୁଣୁ, ବଡ଼ ବାପା ମୁଁ, ଆଉ ପୁଅ ଶିଖିବନି? କାନା ନନା ତାର ଶିଖିଲାଣି। ଭଲ କିନି କଦଳୀ ଛଡ଼େଇବୁ ନନା। ହଁ, ନନା ମନ୍ତ୍ର ପାଠ କରିବ। ନନା ମନ୍ତ୍ର ପାଠ।
କାଠି ଧର।
କାଠି ଧର ନନା, ଧର। ହଁ, ଆଚ୍ଛା। ଗ୍ରିଲ୍ ପାଖରେ ସେଇଟା ମାରିଦେ।
ଏଇଟା ଗ୍ରିଲ୍ ପାଖରେ।
ହଁ, ଯା। ଆଉ ଧୋତି ଖସି ଯାଉଛି ନନାଙ୍କର। ଆଉ ବିଲକୁ ଚାଲ।
ବିଲକୁ ଗଲା, ସେ ଧୋତିଟା ଖୋଲିଦବ।
ଧୋତିଟା ଖୋଲିଦବ। ହଉ, ଦିଅ। ଚାଲ, କାକୁଡ଼ି ବିଲରେ ଗୋଟା ପୋତି ଦବ। କେଇଟା ଆଣିଛ? 2ଟା ଆଣିଛ। ହଉ। ଇଏ ତାର ଝିଣ୍ଟିକା ଉଣ୍ଡାଲାଣି, କଙ୍କି ଝିଣ୍ଟିକା ସେଠି ବଇଛନ୍ତି, ଦେଖିଲୁ? ଚାଲ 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 ଚାଲ। ଝିଣ୍ଟିକା ତାର ଉଡ଼ି ପଳେଇବ, ଚାଲ। ହଁ, ଚାଲ। ସାଙ୍ଗମାନେ, ଆଉ ଗୋଟେ ଆମର ବିଶ୍ୱାସ ରହିଛି, ଏ ଗର୍ଭଣା ସଂକ୍ରାନ୍ତିକୁ ସପ୍ତମାସୀ ସଂକ୍ରାନ୍ତି ମଧ୍ୟ କୁହାଯାଏ, ଯାହା କିଛି ଲୋକଙ୍କର ମତ ରହିଛି। ଆମର ସାଧାରଣତଃ ଝିଅଟିର ବାହାଘର ହେଲା ପରେ ତାର ଯେତେବେଳେ ପିଲାପିଲି ହେବାକୁ ଥିବ 7 ମାସ ବେଳକୁ ଗୋଟେ ବାପ ଘରୁ ଗୋଟେ ଭାର ଯାଏ, ତାକୁ ନେଇ କିଛି ଉକ୍ତି ମଧ୍ୟ ରହିଛି। ଆମର ଗର୍ଭଣା ସଂକ୍ରାନ୍ତିକୁ ଯେତେବେଳେ ଧାନର ଗର୍ଭ ବାହାରିଥାଏ, ସେଥିପାଇଁ ଏ ପର୍ବ ପାଳନ କରାଯାଏ। ଧନମା, ଦେଖିକି ଯା, ଦୌଡ଼ ନା। ହଁ, କଣ ଧରିଦେବି? କଙ୍କି। କଙ୍କି ସେ ଧରିଲେଣି କଙ୍କି। ଆ ଝିଅ, ପଳେଇଆ।
ଚାଲ।
ଏଇ ଦେଖ ଜେଜ, ଜେଜ ପୋତିବେ। ଆମେ କୋଉ ବିଲକୁ ଯିବା ଆଗେ? କାକୁଡ଼ି ବିଲ ଆମର କୋଉଠି, କିଏ ଚିହ୍ନିଛ? ଆଉ ସେଇଠି ଚାଲ। ପୁଅ ଚାଲେ, ଲିଟିଲି ଆଗରେ ଦେଖିକି ଚାଲେ, ତଳକୁ ଅନେଇକି ଚାଲେ। ହଁ, ପାଣି ଜମି ଯାଇଛି। ହଉ, ଗୋଡ଼ କାଦୁଅ ହେଇଯାଉଛି। ଆଉ ଚାଷୀ ଭାଇର ତ ସବୁବେଳେ ପାଣି କାଦୁଅରେ କାମ। ଆଉ ଚାଲ, ଆମ ବିଲ କୋଉଟା? ଆଉ କିଏ ପୋତିବ? ମୁଁ ପୋତିବି ନା ଧନ ପୋତିବ? ହଉ ପୋତ, ସେ ବିଲ ଭିତରେ ଗୋଟା ପୋତି ଦିଅ। ସିଟେ ନୁହଁ ରେ ବା, ଦେ ମୁଁ ସେ ଭିତରେ ପୋତି ଦିଏ। ହଉ। ହଉ, ସେଠି ପୋତ। ହଁ, ପୋତିଲୁ। ଏଇ ଦେଖ ଧନ, ଧାନ କେମିତି ବାହାରିଲାଣି। ମୁଁ କିଆରିରେ ପୋ, ଏଇଠି ଧାନ ଅଳ୍ପ ଗୋଟେ ଗୋଟେ ବାହାରିଲାଣି। ତେଣୁ ଏ ଗର୍ଭ ସଂକ୍ରାନ୍ତି ବେଳକୁ ଧାନ ବାହାରିଯାଏ। ଯାହା ହଉ, ଆମ ଓଡ଼ିଆ ପରମ୍ପରା କେତେ ନିଆରା। ଅନେକ ପୂଜା ପାଠ, ରୀତିନୀତି, ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ମଧ୍ୟ ଅଲଗା ଅଲଗା କିଛି ପରମ୍ପରା ରହିଛି। ତେଣୁ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।